Hello friends, good morning. ଆଜି 8 ଜାନୁଆରୀ ଶନିବାର। ଆଜି ସକାଳର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ନମ୍ବର 1ରେ, ଓଡ଼ିଶାରେ 10ରୁ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ। ରାଜ୍ୟରେ କରୋନା ସହିତ ଓମିକ୍ରନ୍ ଭେରିଏଣ୍ଟ ମାମଲା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନେଇ ଆସିଛି ବଡ଼ ଖବର। ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। କେବଳ ମେଡିକାଲ କଲେଜ ଓ ନର୍ସିଂ କଲେଜ ବ୍ୟତୀତ ରାଜ୍ୟର ସମସ୍ତ କଲେଜ ବନ୍ଦ ରହିବ। ତେବେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ କରିବ ବୋଲି କୁହାଯାଇଛି। ନମ୍ବର 2ରେ, ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଉପରେ ଲାଗିଲା କଟକଣା। ଜାନୁଆରୀ 31 ତାରିଖ ଯାଏଁ ବଳବତ୍ତର ରହିବ କଟକଣା। ସୋମବାରଠାରୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବନ୍ଦ ହେଲା ଜଗା ଦର୍ଶନ। ଜାନୁଆରୀ 31 ତାରିଖ ଯାଏଁ ଶ୍ରୀମନ୍ଦିରରେ ଭକ୍ତ କରିପାରିବେନି ଦର୍ଶନ। ସେବାୟତଙ୍କ ପ୍ରସ୍ତାବ କ୍ରମେ ନିଆଗଲା ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ନମ୍ବର 3ରେ, ଘର ମରାମତି ପାଇଁ ଆକାଉଣ୍ଟକୁ ଗଲା 3000 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଗୃହ ମରାମତି ଖର୍ଚ୍ଚ ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ କାଲି ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ଡିସେମ୍ବର 21 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏହି ଯୋଜନାରେ ସମୁଦାୟ 252 କୋଟି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ଯୋଜନାରେ ସାମିଲ ନଥିଲେ ଲୋକମାନଙ୍କୁ 5000 ଟଙ୍କାର ମରାମତି ଅର୍ଥ ପ୍ରଦାନ କରାଯିବ। ନମ୍ବର 4ରେ, ଏଣିକି ରେଳ ଷ୍ଟେସନରେ ହେବ ଯାତ୍ରୀଙ୍କର ସ୍କ୍ରିନିଂ। ରାଜ୍ୟରେ କରୋନା ସହିତ ଓମିକ୍ରନ୍ ଭେରିଏଣ୍ଟ ମାଡ଼ି ମାଡ଼ି ଚାଲିଛି। ଫଳରେ ଟିକାକରଣ ଓ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିମାନ ବନ୍ଦର ପରି ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କର ସ୍କ୍ରିନିଂ ହେବ। ଦୈନିକ 10,000 ଟେଷ୍ଟିଂ କରିବାକୁ ବିଏମ୍ସି ଟାର୍ଗେଟ ରଖିଛି। ନମୁନା ପରୀକ୍ଷା ପାଇଁ ଷ୍ଟେସନରେ ଏକାଧିକ ଟିମ୍ ରହିବେ। ତେବେ କାଲିଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କର ସ୍କ୍ରିନିଂ ହେଉଛି। ତେବେ ରାଜ୍ୟରେ କାଲି 2703 ଜଣ ପଜିଟିଭ୍ ଚିହ୍ନଟ ହୋଇଛି। ନମ୍ବର 5ରେ, କାଲିଠାରୁ ଖୋଲିଛି ମାର୍କେଟ ବିଲ୍ଡିଂ। କରୋନା କାଳରେ ପୁଣି ଖୋଲିବାକୁ ଯାଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। 3 ଦିନ ବନ୍ଦ ପରେ କାଲିଠାରୁ ପୁଣି ଖୋଲିଛି ମାର୍କେଟ ବିଲ୍ଡିଂ। ବିଏମ୍ସିର ଅତିରିକ୍ତ କମିଶନରଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇ ଲିଖିତ ପ୍ରତିଶ୍ରୁତି ନେଇ ବିଏମ୍ସି ଅଫିସ ଘେରିଥିଲେ ବ୍ୟବସାୟୀ ସଂଘ। ତେବେ ଜଣେ ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ଥିବା ଜଣେ ଦୋକାନୀଙ୍କୁ ଧମକ ଦେବାରୁ ମାର୍କେଟ ବିଲ୍ଡିଂ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ନମ୍ବର 6ରେ, ତପସ୍ୱିନୀ ସୁମିତ ମାମଲାରେ ନୂଆ ଟ୍ୱିଷ୍ଟ। ତପସ୍ୱିନୀଙ୍କ ଗୃହପ୍ରବେଶ ପରେ ରାତି ଅଧିଆ ଘର ଛାଡ଼ିଲେ ଶ୍ୱଶୁର। ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ବହୁ ବାଦ ବିବାଦ ପରେ ଶେଷରେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ବୋହୂ ତପସ୍ୱିନୀ ଦାସ ଗୁରୁବାର ସନ୍ଧ୍ୟାରେ ବ୍ରହ୍ମନଗର ଦ୍ୱିତୀୟ ଲେନ୍ ସ୍ଥିତ ଶ୍ୱଶୁର ଘରେ ପ୍ରବେଶ କରିଥିଲେ। ତପସ୍ୱିନୀ ଗୃହପ୍ରବେଶ କରିବାର କିଛି ସମୟ ପରେ ଶ୍ୱଶୁର ପ୍ରମୋଦ ସାହୁ ଘର ଛାଡ଼ିଛନ୍ତି। ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ସେ ଘର ଛାଡ଼ିଥିବା ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ଏହି ଘଟଣା ପୁଣି ଥରେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 7ରେ, ଭୁବନେଶ୍ୱର ବିମାନ ବନ୍ଦରକୁ ନେଇ ଜାରି ଗାଇଡଲାଇନରେ ସଂଶୋଧନ। 72 ଘଣ୍ଟା ପୂର୍ବ ଆରଟିପିସିଆର ଟେଷ୍ଟ ଯାତ୍ରୀଙ୍କୁ ଛାଡ଼ି ସମସ୍ତଙ୍କ ଟେଷ୍ଟ କରାଯିବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଜାରି ଗାଇଡଲାଇନରେ ସଂଶୋଧନ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଶୁକ୍ରବାର ଦିନ ଗାଇଡଲାଇନରେ ପୁନଃ ସଂଶୋଧନ କରିଛି। 72 ଘଣ୍ଟା ପୂର୍ବ ଆରଟିପିସିଆର ଟେଷ୍ଟ ଯାତ୍ରୀଙ୍କୁ ଛାଡ଼ି ସମସ୍ତଙ୍କର ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଥିଲେ ଯାତ୍ରୀଙ୍କୁ ଛଡ଼ାଯିବ। ହେଲେ ପୂର୍ବ ଗାଇଡଲାଇନରେ କୁହାଯାଇଥିଲା, ସମସ୍ତ ଯାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ନମ୍ବର 8ରେ, ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିଲା ପ୍ରଥମ ମେମୁ ଟ୍ରେନ୍। ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବି ଉପସ୍ଥିତ ଥିଲେ। ମୋଦି ସରକାରଙ୍କର ସମୟରେ ବାଲେଶ୍ୱର ଜିଲ୍ଲାରେ ରେଳବାଇ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଏହା ମାଧ୍ୟମରେ ଅନେକ କାମ ଆରମ୍ଭ ହୋଇସାରିଛି। ଆଗକୁ ଆହୁରି ମଧ୍ୟ କାମ ହେବାର ଅଛି। ନମ୍ବର 9ରେ, ନିଟ୍ ପିଜି କାଉନସିଲିଂ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ।
ନିଟ୍ ପିଜି କାଉନସେଲିଂ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟ କାଉନସେଲିଂ ଆରମ୍ଭ କରିବାକୁ କହିଛନ୍ତି। ପୂର୍ବ ଭଳି ଚଳିତ ବର୍ଷ ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରୀଙ୍କର ସଂରକ୍ଷଣ ଲାଗୁ ରହିବ ବୋଲି ସର୍ବୋଚ୍ଚ କୋର୍ଟ ରାୟ ଶୁଣାଇଛନ୍ତି। ନିଟ୍ ପିଜି କାଉନସେଲିଂ ଆରମ୍ଭ କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ଶୁକ୍ରବାର ଶୁଣାଣି କରି ନିଟ୍ ପିଜି କାଉନସେଲିଂ ଆରମ୍ଭ କରିବାକୁ କହିଛନ୍ତି। ନମ୍ବର 10ରେ ବାତିଲ ହେଲା ଭିସୁଟ୍ ଅଫଲାଇନ୍ ପରୀକ୍ଷା। ବୁର୍ଲା ଭିସୁଟ୍ରେ ବାତିଲ ହେଲା ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା। କ୍ୟାମ୍ପସ୍ ଛାଡ଼ିଲେ ଛାତ୍ରଛାତ୍ରୀ। ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 10 ତାରିଖ ଯାଏ ସମସ୍ତ ଅଫଲାଇନ୍ କ୍ଲାସ୍ ବାତିଲ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓମିକ୍ରନ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନମ୍ବର 11ରେ ଦୈନିକ ସଂକ୍ରମଣରେ ନିଆଁ। ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା ସ୍ଥିତି। ଦେଶରେ କାଲି ଦୈନିକ ସଂକ୍ରମଣ ଲକ୍ଷେ ପାର କରିଥିବା ବେଳେ ରାଜ୍ୟରେ ବି 2700 ଡେଇଁଛି। ତେବେ ରାଜ୍ୟରେ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିଲେ ବି କେବେ ପିକ୍ରେ ପହଞ୍ଚିବ ତାହା ଏବେଠାରୁ କହିହେବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଣେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ହୋଇଛନ୍ତି କରୋନା ସଂକ୍ରମିତ। ନମ୍ବର 12ରେ ବଢ଼ିଲା ସାଂସଦ ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା। ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଇବାକୁ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ନିର୍ବାଚନ ଖର୍ଚ୍ଚ ସୀମା ସଂଶୋଧନ ପାଇଁ ଗଠିତ କମିଟିର ସୁପାରିଶ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନରେ ସାଂସଦ ପ୍ରାର୍ଥୀ ଆଉ 25 ଲକ୍ଷ ଅଧିକ ଖର୍ଚ୍ଚ କରିପାରିବେ ବୋଲି ସ୍ଥିର କରାଯାଇଛି। ଏହି କ୍ରମରେ ସାଂସଦ ପ୍ରାର୍ଥୀ ଏବେ ନିର୍ବାଚନରେ 70 ଲକ୍ଷ ପରିବର୍ତ୍ତେ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି କୁହାଯାଇଛି। ନମ୍ବର 13ରେ ରାଜ୍ୟରେ ପୁଣି ବର୍ଷା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଶୀତର ଲହର ଲାଗି ରହିଥିବା ବେଳେ ଏବେ ପୁଣି ଥରେ ବର୍ଷା ସମ୍ଭାବନା ଦେଖାଦେଲାଣି। 10 ତାରିଖ ଦିନ ରାଜ୍ୟର 11ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଥିବା ବେଳେ 10 ତାରିଖରେ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
ନମ୍ବର 14ରେ ସରକାରୀ କାର୍ଯ୍ୟକ୍ରମ ପାଇଁ ଶକ୍ତ କଟକଣା। ପ୍ଲାଷ୍ଟିକ୍ ପେନ୍, ପ୍ଲାଷ୍ଟିକ୍ ପାଣି ବୋତଲ ମନା। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଅନେକ କ୍ଷେତ୍ରକୁ ପ୍ରଭାବିତ କରୁଛି। ଖାସ୍ କରି ପ୍ଲାଷ୍ଟିକକୁ ନେଇ ସବୁଆଡ଼େ ବଡ଼ ସମସ୍ୟା ଦେଖାଦେଇଛି। ଏଣୁ ଏଥର କୋରାପୁଟ ଜିଲ୍ଲାପାଳ ପରିବେଶ ପାଇଁ ଶକ୍ତ କଟକଣା ଜାରି କରିଛନ୍ତି।
ପ୍ଲାଷ୍ଟିକରୁ ପରିବେଶ ନଷ୍ଟ ହେବନି ବୋଲି ଜାରି କରିଛନ୍ତି ଏକ ନୂଆ ନିର୍ଦ୍ଦେଶନାମା। ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ଉପରେ ଲାଗିଲା ରୋକ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଆଉ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ହୋଇପାରିବ ନାହିଁ। ନମ୍ବର 15ରେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆତଙ୍କୀ ହମଲାର ଆଶଙ୍କା। ସାଧାରଣତନ୍ତ୍ର ଦିବସ ଅବସରରେ ବଢ଼ିଛି ଆତଙ୍କବାଦୀ ଆକ୍ରମଣର ଆଶଙ୍କା। କାଲି ବିଭିନ୍ନ ଗୁଇନ୍ଦା ଏଜେନ୍ସିରୁ ସତର୍କ ସୂଚନା ମିଳିବା ପରେ ସୁରକ୍ଷା ଏଜେନ୍ସି ବର୍ତ୍ତମାନ ହାଇ ଆଲର୍ଟରେ ଅଛନ୍ତି। ଏହା ସହିତ ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଗୁଇନ୍ଦା ସୂଚନାରୁ ମିଳିଥିବା ତଥ୍ୟକୁ ବିଭିନ୍ନ ରାଜ୍ୟର ସୁରକ୍ଷା ବଳୟଙ୍କ ସହିତ ସେୟାର କରାଯାଇଛି। ନମ୍ବର 16ରେ ବିଦେଶ ଫେରନ୍ତାଙ୍କ ପାଇଁ ଆସିଲା କେନ୍ଦ୍ରର ନୂଆ ଗାଇଡଲାଇନ୍। ଦେଶରେ କରୋନା ମାମଲା ବଢ଼ୁଥିବା ବେଳେ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଡ଼ାଣ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ଏବେ ଭାରତ ଆସିବା ପରେ ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କୁ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଦେଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଛି। ରିପୋର୍ଟ ପଜିଟିଭ୍ ଆସିଲେ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ନମ୍ବର 17ରେ AIIMS ପକ୍ଷରୁ ଜାରି ହେଲା ଓମିକ୍ରନ୍ର 5ଟି ଲକ୍ଷଣ। ବର୍ତ୍ତମାନ ଦେଶରେ କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା କୋଭିଡର ସମସ୍ତ ଭେରିଏଣ୍ଟର ଲକ୍ଷଣ ଭିନ୍ନ ଭିନ୍ନ ରହିଛି। ତେବେ ଏମ୍ସ ପକ୍ଷରୁ ଓମିକ୍ରନ୍ର 5ଟି ଲକ୍ଷଣ ବିଷୟରେ କୁହାଯାଇଛି। ତେବେ ପ୍ରଥମରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ଦ୍ୱିତୀୟରେ ଅକ୍ସିଜେନ୍ ସାଚୁରେସନରେ ହ୍ରାସ ଘଟିବା, ତୃତୀୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା, ଚତୁର୍ଥରେ ମାନସିକ କନଫ୍ୟୁଜନ ବା ପ୍ରତିକ୍ରିୟା ଦେଇ ନ ପାରିବା, ପଞ୍ଚମ ଲକ୍ଷଣଟି ହେଉଛି 3ରୁ 4 ଦିନ ପରେ ହଠାତ୍ ଆପଣଙ୍କ ଚର୍ମ ଓ ନଖର ରଙ୍ଗ ବଦଳିଯିବା। ତେବେ ଏହି ସବୁ ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ଟେଷ୍ଟ କରେଇ ନେବା ଭଲ। ନମ୍ବର 18ରେ ମୋଦିଙ୍କର ସୁରକ୍ଷା ବିଭ୍ରାଟ। ଭଟିଣ୍ଡା ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଗୃହ ମନ୍ତ୍ରଣାଳୟ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବିଭ୍ରାଟର 2 ଦିନ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଭଟିଣ୍ଡାର ଏସ୍ପିଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଆଜି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ମନ୍ତ୍ରଣାଳୟର ଉପସଚିବ ଅର୍ଚ୍ଚନା ବର୍ମା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ ତାଙ୍କ ସୁରକ୍ଷାରେ ବିଭ୍ରାଟ ଦେଖାଦେଇଥିବାରୁ ଭଟିଣ୍ଡା ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 19ରେ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଡାକଘରେ ବି କାଟିପାରିବେ ଟିକେଟ୍। ରେଳଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କୁ ରେଳ ଷ୍ଟେସନକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ନିକଟ ଡାକଘରକୁ ଯାଇ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ବାସ୍ତବରେ ରେଳଯାତ୍ରୀଙ୍କ ସୁବିଧା ଏବଂ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଡାକଘରକୁ ଟିକେଟ୍ ବୁକିଂ କରିବାର ସୁବିଧା ପ୍ରଦାନ କରିଛି। ଏଥିପାଇଁ ଟିକେଟ୍ ବୁକିଂ ପରିଚାଳନା କରୁଥିବା ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଏକ ନୂତନ ସୁବିଧା ଆରମ୍ଭ କରିଛି। ନମ୍ବର 20ରେ ବିଦେଶ ଫେରନ୍ତାଙ୍କ ପାଇଁ ଗାଇଡଲାଇନ୍, ରିପୋର୍ଟ ନେଗେଟିଭ୍ ଥିଲେ ମଧ୍ୟ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଭାରତ ସରକାର। ଆସନ୍ତା 11 ତାରିଖରୁ ଏହା ଲାଗୁ ହେବ। ଭାରତରେ ପହଞ୍ଚିବା ପରେ ବିମାନବନ୍ଦରରେ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ପଜିଟିଭ୍ ଚିହ୍ନଟ ହୋଇଥିବା ଯାତ୍ରୀଙ୍କୁ ଆଇସୋଲେସନରେ ରଖାଯିବ। ସେହିପରି ପଜିଟିଭ୍ ଚିହ୍ନଟ ହେଉଥିବା ବିଦେଶ ଫେରନ୍ତାଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ନମ୍ବର 21ରେ ବାରବାଟୀରେ ବିସିସିଆଇ ଟିମ୍, ଫେବୃଆରୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ। ଆସନ୍ତା ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଖେଳାଯିବା ନେଇ ସୂଚୀ ରହିଛି। ଏଥିପାଇଁ ବାରବାଟୀ ଷ୍ଟାଡିୟମ ପରିଭ୍ରମଣ କରିଛି ବିସିସିଆଇ ବ୍ରଡକାଷ୍ଟିଂ ଟିମ୍। ମାତ୍ର ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଦର୍ଶକଙ୍କ ଉପସ୍ଥିତି ଉପରେ ଏବେ ବି ଜାରି ରହିଛି ସସ୍ପେନ୍ସ।
ନମ୍ବର 21ରେ ନାଇଟ୍ କର୍ଫ୍ୟୁରେ ଟାଇଟ୍ ଚେକିଂ। ସରକାରଙ୍କ ନୂଆ କୋଭିଡ ଗାଇଡଲାଇନ୍ ଅନୁସାରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଚାଲିଛି ଟାଇଟ୍ ଚେକିଂ। ଛକ ଛକରେ ଚେକିଂ କରୁଛନ୍ତି ପୋଲିସ। ଓଡ଼ିଶାର ସବୁ ସହରାଞ୍ଚଳରେ କାଲି ରାତି 9ଟାରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଅମାନିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି police. Twin city mobile patrolling କଡ଼ାକଡ଼ି କରାଯାଇଛି। ଏଥିପାଇଁ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। ନମ୍ବର 22ରେ ଟି-20କୁ ନେଇ ଆଇସିସିର ନୂଆ ନିୟମ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଟି-20କୁ ନେଇ ନୂଆ ନିୟମ ପ୍ରଣୟନ କରାଯାଇଛି। ଏଣିକି ସ୍ଲୋ ଓଭର ରେଟ୍ ପାଇଁ ଦଣ୍ଡବିଧାନ କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଓଭର ସମାପ୍ତ କରି ନ ପାରିଲେ ଦଳକୁ ବହୁତ କ୍ଷତି ସହିବାକୁ ପଡ଼ିବ। ଏପରି ସ୍ଥିତିରେ 30 ଗଜ ସର୍କଲ ବାହାରେ ରହୁଥିବା ଫିଲ୍ଡରଙ୍କ ମଧ୍ୟରୁ ଜଣକୁ ହ୍ରାସ କରିବାକୁ ପଡ଼ିବ। ଚଳିତ ମାସରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ନମ୍ବର 23ରେ ଆଇପିଏଲ୍ 2022, କେବଳ ମୁମ୍ବାଇରେ ଖେଳାଯାଇପାରେ ସବୁ ମ୍ୟାଚ୍। ଦେଶରେ ଏବେ କରୋନାର ତୃତୀୟ ଲହର ଆସିଯାଇଛି। ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭାରତରେ ଆଇପିଏଲ୍ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯଦି ସଂକ୍ରମଣ ନ କମେ, ତେବେ କେବଳ ମୁମ୍ବାଇରେ ହିଁ ଆଇପିଏଲ୍ର ସବୁ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଚିନ୍ତା କରୁଛି। କରୋନାର ପ୍ରଥମ ଲହର ଅର୍ଥାତ୍ 2020 ଓ ଦ୍ୱିତୀୟ ଲହର ଅର୍ଥାତ୍ 2021 ଆଇପିଏଲ୍କୁ ୟୁଏଇରେ ଆୟୋଜନ କରିବାକୁ ବିସିସିଆଇ ବାଧ୍ୟ ହୋଇଥିଲା। 2021ରେ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକ ଭାରତରେ ଆୟୋଜନ ହୋଇଥିଲେ। ସଂକ୍ରମଣ ବଢ଼ିବା ପରେ ବାଧ୍ୟ ହୋଇ ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର ମାସରେ ୟୁଏଇରେ ଆୟୋଜନ କରାଯାଇଥିଲା।
ନମ୍ବର 24ରେ କମିଲା ସୁନା ଦର। କମିଛି ସୁନା ଦର। ଗ୍ରାମ ପ୍ରତି 320 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି ସୁନା ଦର। କାଲି 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ଦର 46,830 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର ଥିଲା 48,830 ଟଙ୍କା।